ଆପଣମାନେ ଜାଣିଛନ୍ତି କି ମାଛ ବିକାଳି ଠାରୁ ଜଗନ୍ନାଥଙ୍କର କେମିତି ହୋଇଥିଲା ଅପମାନ? ପୁରୀରେ ଜଣେ ମାଛ ବେପାରୀ ଥିଲେ। ସେ ଅଜାଣତରେ ଶ୍ରୀକୃଷ୍ଣଙ୍କ ଶାଳଗ୍ରାମକୁ ନିଜ ମାଛ ଦୋକାନରେ ଦଣ୍ଡି ପଲାରେ ବଟକରା ରୂପେ ବ୍ୟବହାର କରୁଥିଲେ। ଗୋଟେ ଦିନ ଜଣେ ବ୍ରାହ୍ମଣ ସେହି ଶାଳଗ୍ରାମକୁ ଦେଖି ଜାଣି ଦେଇଥିଲେ ଓ କହିଲେ, ଏହା ଓଜନ ମାପକ ପଥର ନୁହେଁ, ଏହା ସାକ୍ଷାତ ବିଷ୍ଣୁଙ୍କର ରୂପ ଶାଳଗ୍ରାମ ଅଟେ, ଏହାକୁ ମତେ ହିଁ ଦେଇଦିଅ। ବ୍ରାହ୍ମଣ ଶାଳଗ୍ରାମକୁ ଆଣି ଘରେ ସିଙ୍ଗାର କରି ପୂଜା କଲେ। ସେହିଦିନ ରାତିରେ ବ୍ରାହ୍ମଣଙ୍କ ସ୍ୱପ୍ନରେ ଆସି ଜଗନ୍ନାଥ କହିଲେ, ମତେ ସେଇ ମାଛ ବିକାଳି ପାଖରେ ଛାଡ଼ିଦିଅ, ମତେ ତମର ଶ୍ଲୋକ ସିଙ୍ଗାର ଦରକାର ନାହିଁ, ମତେ ଗୀତ ଗୋବିନ୍ଦ ଦରକାର। କାହିଁକି ନା ସେ ମାଛ ବିକାଳି ପ୍ରତିଦିନ ଗୀତ ଗୋବିନ୍ଦ ଗାଉଥିଲା। ତା ପରଦିନ ସକାଳେ ବ୍ରାହ୍ମଣ ଯାଇ ଶାଳଗ୍ରାମକୁ ନେଇ ସେଇ ମାଛ ବିକାଳିକୁ ଦେଇଦେଲେ ଓ ତାଙ୍କ ଗୋଡ଼ ଧରି ପୁରା ଘଟଣା ଜଣାଇଲେ। ଜଗନ୍ନାଥଙ୍କର ଏହି ସ୍ନେହ ଭଲ ପାଇବାକୁ ଦେଖି ମାଛ ବିକାଳି ଆଖିର ଲୁହ ଆସିଗଲା। ସେବେଠୁ ସେ ମାଛ ବିକିବା ଛାଡ଼ିଦେଇ ଜଗନ୍ନାଥ ମନ୍ଦିରରେ ଗୀତ ଗୋବିନ୍ଦ ଗାଇବାକୁ ଆରମ୍ଭ କରିଦେଲେ।
ତାଙ୍କ ପରେ ତାଙ୍କ ପିଢ଼ିମାନେ ବି ଆଜି ବି ସେବା କରୁଛନ୍ତି।
ଜୟ ଜଗନ୍ନାଥ।